ଛାତ୍ରକୁ ଧକ୍କା ଦେଲା ଟ୍ରକ୍। କଟକ ଭାଣପୁର ସ୍କୁଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଛାତ୍ର ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ର ଜଣକ ସ୍କୁଲରୁ ରାସ୍ତା ପାର ହୋଇ ଘରକୁ ଫେରିବା ବେଳେ ଏକ ଟ୍ରକ୍ ଧକ୍କା ଦେଇଥିଲା ଏବଂ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଲୋକମାନେ ଟ୍ରକ୍କୁ ଅଟକ ରଖିବା ସହିତ ରାସ୍ତା ରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ିଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, କିଭଳି ଭାବରେ ଘଟଣା ଘଟିଛି? ବର୍ତ୍ତମାନ ଉତ୍ତେଜନା ଅଧିକ ରହିଛି କି?
ହଁ, ଦେଖନ୍ତୁ ମଧୁସ୍ମିତା, ଯୋଉ ଭଳି ଭାବରେ ଆଜି କିଛି ସମୟ ପୂର୍ବରୁ ଏକ ସ୍କୁଲ ପିଲା, ପ୍ରଥମ ଶ୍ରେଣୀରେ ଯିଏ ପଢୁଥିଲା, ତାଙ୍କର ନାମ ହେଲା ଶଙ୍କର ବେହେରା, ସିଏ ଯୋଉ ଭାଣପୁର ସ୍କୁଲକୁ ଯାଉଥିଲେ, ଯିବା ସମୟରେ ତାଙ୍କୁ ଏକ କଣ୍ଟେନର ଧକ୍କା ଦେଇଥିଲା। ଧକ୍କା ଦେଲା ପରେ ତାଙ୍କର ମାନେ ଚେତାଶୂନ୍ୟ ହେଇଯାଇଥିଲେ। ତାଙ୍କୁ ଲୋକମାନେ ନେଇକି ଏକ ଘରୋଇ ହସ୍ପିଟାଲରେ ରଖାଯାଇଛି। ସେ ଆଇସିୟୁରେ ଅଛନ୍ତି ବୋଲି ଯାହା ସୂଚନା ମିଳୁଛି। ଘଟଣାସ୍ଥଳରେ ଉତ୍ତେଜନା କିଛିଟା ସମୟ ପାଇଁ ଦେଖାଯାଇଥିଲା ଏବଂ ସେ କଣ୍ଟେନରକୁ କିଛି ଲୋକ ଯାଇକି ଅଟକାଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କଟକ ସଦର ପୋଲିସ ତାକୁ ପହଞ୍ଚି କଣ୍ଟେନରକୁ ବର୍ତ୍ତମାନ ସଦର ଥାନାକୁ ନେଇଛି ଏବଂ ଡ୍ରାଇଭରକୁ ଆରେଷ୍ଟ କରିକି ରଖିଛି। ମଧୁସ୍ମିତା।
ଦେବାଶିଷ, ପିଲାଟିର ବର୍ତ୍ତମାନ ଅବସ୍ଥା କିଭଳି ରହିଛି, ସେ ନେଇ କିଛି ସୂଚନା ମିଳିପାରୁଛି?
ନିଶ୍ଚିତ ରୂପରେ ମଧୁସ୍ମିତା, ଦେଖନ୍ତୁ, ଆମେ ବର୍ତ୍ତମାନ ଯାହା ସୂଚନା ନଉଥିଲୁ, ଘଟଣାସ୍ଥଳରେ ବି ଆମେ ଉପସ୍ଥିତ ଅଛୁ। ପିଲାଟି ଆଇସିୟୁରେ ଯାହା ଭର୍ତ୍ତି ଅଛି। ଘଟଣା ଏପର୍ଯ୍ୟନ୍ତ ତାର କଣ୍ଡିସନ କେମିତି ଅଛି ଠିକ ସେ ସୂଚନା ମିଳିପାରି ନାହିଁ। ଯାହା ସୂଚନା ମିଳିଛି, କେବଳ ଆଇସିୟୁରେ ପିଲାଟି ରହିଛି ବୋଲି ଯାହା ସୂଚନା ମିଳୁଛି ମଧୁସ୍ମିତା।
ଟ୍ରକ୍ ଡ୍ରାଇଭରକୁ ପୋଲିସ ଗିରଫ କଲାଣି କି ଏବଂ ଟ୍ରକ୍ କେତେ ସ୍ପିଡରେ ରହିଥିଲା ସେ ନେଇକି କିଛି ସୂଚନା ମିଳିପାରୁଛି?
ନିଶ୍ଚିତ ରୂପରେ ମଧୁସ୍ମିତା, ଟ୍ରକ୍ ଡ୍ରାଇଭରକୁ ପୋଲିସ ଗିରଫ କରିଛି। ଗିରଫ କରିକି ସଦର ଥାନାକୁ ନେଇଛି ବୋଲି ଯାହା ସୂଚନା ମିଳୁଥିଲା। ଏଠି ଗାଡି କେତେ ଜୋରରେ ଯାଉଥିଲା ତାହା ଉପରେ ବି ଠିକ ସେ ସୂଚନା ଆସିନାହିଁ। କିନ୍ତୁ ଏ ଜାଗାରେ ପୂର୍ବରୁ ଯାହା ସୂଚନା ମିଳୁଥିଲା ଯେ ଏ ଜାଗାରେ ଦୁଇଟି ହୋମଗାର୍ଡ ନିଯୁକ୍ତି କରାଯାଇଥିଲା, କିନ୍ତୁ ଆଜି ସେ ହୋମଗାର୍ଡ ଦୁଇ ଜଣ ନଥିଲେ ଘଟଣାସ୍ଥଳରେ, ଯାହା ଫଳରେ ଲୋକ
ପୂର୍ବରୁ ଏଇ ଜାଗାରେ ପୂର୍ବରୁ ଏଭଳି ଘଟଣା ପୂର୍ବରୁ ଘଟିଛି?
ନିଶ୍ଚିତ ରୂପରେ ମଧୁସ୍ମିତା, ପୂର୍ବରୁ ଆଉ ଥରେ ଏଭଳି ଗୋଟେ ଘଟଣା ଘଟିଥିଲା ଏବଂ ଗୋଟେ ପିଲାର ଗୋଡ ବି ଭାଙ୍ଗିଥିଲା।
ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ରହିଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଟ୍ରକଟି ଛାତ୍ରକୁ ଧକ୍କା ଦେଇଛି ଏବଂ କଟକ ଭାଣପୁର ସ୍କୁଲ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଗୁରୁତର ଅବସ୍ଥାରେ ଛାତ୍ର ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଛାତ୍ର ଜଣଙ୍କ ଆଇସିୟୁରେ ଥିବା ଜଣାପଡ଼ିଛି। ଛାତ୍ର ଜଣକ ସ୍କୁଲରୁ ରାସ୍ତା ପାର ହୋଇ ଘରକୁ ଫେରିବା ବେଳେ ଟ୍ରକଟି ଧକ୍କା ଦେଇଥିଲା ଏବଂ ଏନେଇ ସେଠାରେ ଲୋକଙ୍କର ଉତ୍ତେଜନା ମଧ୍ୟ ଦେଖାଦେଇଛି। ଲୋକମାନେ ଟ୍ରକକୁ ଅଟକ ରଖିବା ସହିତ ରାସ୍ତା ରୋକ କରିଥିଲେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ରୋକ ବା ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଛି, କିନ୍ତୁ ବର୍ତ୍ତମାନ ପୋଲିସ ଏହାକୁ ନେଇ ତଦନ୍ତ କରୁଛି।